ଆଜିର ପ୍ରେସ୍ ମିଟ୍ରେ ଆମେ ଦୁଇ ଗୋଟି ସଂଘ ବେସରକାରୀ କଲେଜରେ 1/6/2008ରୁ 30/11/2013 ମଧ୍ୟରେ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କୁ ନେଇ ସଂଘ କରାଯାଇଛି। ଗୋଟେ ସଂସ୍କୃତର ସଂଘ ଗୋଟେ ଅଛି, ଆଉ ଗୋଟେ ଆମ ଜେନେରାଲ କଲେଜରେ। ସେଇ ସଂଘମାନଙ୍କୁ ନେଇ ଆଜି ପ୍ରେସ୍ ମିଟ୍ କରାଯାଉଛି। ଆମେ ଆପଣମାନଙ୍କୁ କହିଦେବାକୁ ଚାହେଁ, ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ତ ସବୁ କଥାକୁ ନେଇକି ପହଞ୍ଚାଉଛନ୍ତି ସରକାରଙ୍କ ପାଖରେ। ଆମେ କହିଦେବାକୁ ଚାହୁଁ, ସରକାର 2018, 2020 ମସିହାରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆମକୁ ଦୁଇ ଦୁଇ ଥର ଆଲୋଚନା ପାଇଁ ଡାକିଲେ ଏବଂ 20 ମସିହାରେ, 20 ମସିହା ପୂର୍ବରୁ 18 ମସିହାରେ DHE ମାଧ୍ୟମରେ ଏବଂ RDଙ୍କ ମାଧ୍ୟମରେ ବିଭିନ୍ନ କଲେଜମାନଙ୍କରୁ ଆମର ଡାଟା ସବୁ ମଗାଗଲା। ଆମ ସଂଖ୍ୟା କେତେ, ଆମେ କେଉଁ କଲେଜରେ କ'ଣ କରୁଛୁ ନ କରୁଛୁ, ସବୁ ଜିନିଷ, ସମସ୍ତ ତଥ୍ୟ ସେମାନଙ୍କ ଦ୍ୱାରା DHକୁ ଆସିଲା ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆସିଲା। ଗୋଟେ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍, କେତେ ଆମର ଖର୍ଚ୍ଚ ହେବ, ତା ପାଇଁ ଗୋଟେ ଆୟ ଅଟକଳ DHରୁ ହେଇ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆସିଲା। କିନ୍ତୁ ସେଇ ଯେଉଁ ଆଲୋଚନାଟି, ସେ ଆଲୋଚନା ଭିତରେ ରହିଗଲା। ପୁଣି 20 ମସିହାରେ ପୁଣି ଗୋଟିଏ ଆଲୋଚନା ହେଲା। ଆଲୋଚନା ବେଳେ ଆମକୁ ପ୍ରତିଶ୍ରୁତି ମିଳିଲା। ପ୍ରତିଶ୍ରୁତିରେ ଆମକୁ ଅନୁଦାନ ମିଳିବ। ଆମକୁ ପ୍ରତିଶ୍ରୁତି ମିଳିଲା ପରେ ଆମେ ସରକାରଙ୍କ କଥାକୁ ସମ୍ମାନ ଜଣାଇ ଆମେ ଆମ କାର୍ଯ୍ୟରେ, କଲେଜରେ ଯେମିତି କାର୍ଯ୍ୟ କରୁ, କରିଚାଲିଲୁ। ତାପରେ ପୁଣି କିଛି ଦିନ ପର୍ଯ୍ୟନ୍ତ ଏ କଥାର, ଆମ କଥାକୁ, କୌଣସି କଥାକୁ ସେମାନେ ସରକାର ଆଉ ଗ୍ରହଣ କଲେ ନାହିଁ। ୟା ଭିତରେ ଚାରିଜଣ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ତିନି ଜଣ ଉଚ୍ଚଶିକ୍ଷା ସଚିବଙ୍କ ସହିତ ଆମେ ଆମର ଦାବି ସମ୍ପର୍କରେ ଜଣାଇ ଆସିଛୁ। ବିଭିନ୍ନ ମନ୍ତ୍ରୀଙ୍କ ପାଖରେ ହେଉ କିମ୍ବା MLAଙ୍କ ପାଖରେ ହେଉ କିମ୍ବା ଉଚ୍ଚପଦସ୍ଥ ଅଫିସରମାନଙ୍କ ପାଖରେ ହେଉ, ଆମେ ଆମର ଦାବି ସମ୍ପର୍କରେ ଜଣାଇ ଆସୁଛୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କଥା ଆମର ସମାଧାନ ହେଇନାହିଁ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, 24 ତାରିଖରେ, 24/6ରେ ଗୋଟେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏକ ଚିଠି କଲା ଯେ ନ୍ୟୁ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ଉପରେ ଯେ ଆମମାନଙ୍କର କିଛି ତଥ୍ୟ କଲେଜମାନଙ୍କରୁ ନେବା ପାଇଁ RDମାନଙ୍କ ଜରିଆରେ। ସେଇ ଚିଠିଟି ପୁଣି 28 ତାରିଖରେ ପ୍ରତ୍ୟାହୃତ ହୋଇଗଲା। ମୁଁ ଭାବୁଛି ଏଇଟା ବୋଧେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଇତିହାସରେ ପ୍ରଥମ। ଏଇଟା ଦୁଃଖ ଏବଂ ପରିତାପର ବିଷୟ। ଆମ ପ୍ରତି ସରକାରଙ୍କର ଏତେ ଛଳନା କାହିଁକି, ଆମେ ଜାଣିପାରୁନାହୁଁ। ବାରମ୍ବାର ଉପେକ୍ଷିତ ହେଉଛୁ। ଆବେଦନ କରୁଛୁ, ଚିଫ୍ ମିନିଷ୍ଟରଙ୍କ ପାଖରେ ଗ୍ରିଭେନ୍ସ ସେଲ୍ରେ ଦେଉଛୁ, ଚିଫ୍ ସେକ୍ରେଟାରୀଙ୍କ ଗ୍ରିଭେନ୍ସ ସେଲ୍ରେ ଦେଉଛୁ, ଡେଭଲପମେଣ୍ଟ କମିଶନର ଗ୍ରିଭେନ୍ସ ସେଲ୍ରେ ଦେଇଛୁ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ, ଫାଇନାନ୍ସ ଡିପାର୍ଟମେଣ୍ଟ ହେଉ, ସବୁ ଡିପାର୍ଟମେଣ୍ଟରେ ଆମେ ଆମର ଦାବି ସମ୍ପର୍କରେ ଜଣାଇ ଆସୁଛୁ। ପ୍ରତିଶ୍ରୁତି ମିଳୁଛି, କିନ୍ତୁ କିଛି ଫଳ ଏପର୍ଯ୍ୟନ୍ତ ପାଇନାହୁଁ। ନିକଟରେ ସବୁ ଜିଲ୍ଲା ଯେଉଁ ଗସ୍ତ କରୁଛନ୍ତି ମାନ୍ୟବର 5T ସଚିବ ପାଣ୍ଡିଆନ ସାର୍, ତାଙ୍କୁ ମଧ୍ୟ ସବୁ ଜିଲ୍ଲାରେ ଆମେ ଆମର ଦାବି ସମ୍ପର୍କରେ ଦେଉଛୁ। ବୁଝାଯିବ, କୁହାଯିବ, ଏମିତି କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ମିଳିନାହିଁ। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ଧରି ଆମେ କାର୍ଯ୍ୟ କରି ଆସୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପାଇବାରୁ ଆମେ ବଞ୍ଚିତ। ତେଣୁ ଆମେ ଆଉ ଅପେକ୍ଷା ନ କରି ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ସ୍ଥିର କଲୁ ଏବଂ ଆସନ୍ତା ମଙ୍ଗଳବାର ଠାରୁ ଆମେ ଗାନ୍ଧୀ ମାର୍ଗରେ ବସିବୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଥିବ, ଆମେ ସେଠାରୁ ଉଠିବୁ ନାହିଁ। ସରକାରଙ୍କର ଏ ଯେଉଁ ଛଳନା, ଆମକୁ ଯେଉଁ ଆମ ପ୍ରକାର ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଏପର୍ଯ୍ୟନ୍ତ ଯେଉଁ ଆମେ 15 ବର୍ଷ ହେଲା କାମ କରିଚାଲିଛୁ, ବେସରକାରୀ କଲେଜରେ ଥାଇ ମଧ୍ୟ ସରକାରୀ କଲେଜରେ ଯେମିତି କାର୍ଯ୍ୟ କରାଯାଉଛି, ଆମେ ସେମିତି କରିଚାଲିଛୁ, କିନ୍ତୁ ଆମ କଥାକୁ ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। IMCରେ ବିଚାରାଧୀନ ରହିଛି କହୁଛନ୍ତି, IMCରେ ରିପୋର୍ଟ ମଗାଯିବ, ସବୁ ଜିନିଷ ହେଇଛି, କିନ୍ତୁ କ'ଣ ହେଲା ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ ଯେ ଆମକୁ ଏପର୍ଯ୍ୟନ୍ତ ଗୋଟେ ଆଲୋଚନା କଲେ ନାହିଁ ସେ ବାବଦରେ କିମ୍ବା କିଛି ଆମର ଦାବି ସମ୍ପର୍କରେ କାହାରିକି ଜଣାଇଲେ ନାହିଁ।
ସାଧାରଣ ସମ୍ପାଦକ। ଆସନ୍ତା 18 ତାରିଖ ଦିନ ଆମର ଠାରୁ ଅହୋରାତ୍ର ଧାରଣା ରହିବ ଗାନ୍ଧୀ ମାର୍ଗରେ। ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ସମାନ କାମକୁ ସମାନ ଦରମା ଯଦି ପ୍ରଣୟନ ନ କରନ୍ତି, 15 ବର୍ଷ ଧରି ଆମେ କାମ କରି ଆସୁଛୁ, ଯଦି ପ୍ରଣୟନ ନ କରନ୍ତି ତାହେଲେ ଅହୋରାତ୍ର ଆମେ ଧାରଣାରେ ହିଁ ବସିବୁ। ଏତିକି ମୋର।
ଧନ୍ୟବାଦ। ଆସନ୍ତୁ ସାର୍, ସାର୍ ଟିକେ ଆସନ୍ତୁ। ସାର୍, ରେଡ଼ି।
ମୁଁ କୁଶଦେବ ମଲ୍ଲିକ, ଅଣଅନୁଦାନ ପ୍ରାପ୍ତ ସଂସ୍କୃତ କଲେଜ ସଂଘର ସଭାପତି। ଯେମିତି 8ରୁ 13 ମସିହା ପର୍ଯ୍ୟନ୍ତ ଜେନେରାଲ କଲେଜର 3000 ସଂଖ୍ୟାରେ ଅଧ୍ୟାପକ ଓ ଅଣ ଅଧ୍ୟାପକ କର୍ମଚାରୀ ଅଛନ୍ତି, ସେଇଭଳି ମଧ୍ୟ ଆମର 300 ପାଖାପାଖି କର୍ମଚାରୀ ଅଛନ୍ତି। ତେଣୁ ସେଇମାନେ 2003 ମସିହା ଠାରୁ ଅନୁଦାନ ପାଇନାହାନ୍ତି। ତେଣୁ 2003ରୁ 2030 11 2013 ପର୍ଯ୍ୟନ୍ତ ଯେତେ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଅନୁଦାନ ପାଇଁ ଆମେ ଏଇ ପ୍ରେସ୍ ମିଟ୍ ଜରିଆରେ ଦାବି କରୁଛୁ। ଏବଂ ଯଦି ସରକାର ଆମ କଥା ନ ବୁଝନ୍ତି, ଆମେ ଜେନେରାଲ ସଂଘ ସହିତ ସାମିଲ ହୋଇ ଆସନ୍ତା 18/7/2023ରେ ଗାନ୍ଧୀ ମାର୍ଗରେ ଆମେ ଅହୋରାତ୍ର ଧାରଣା ବସିବୁ।
ମୁଁ ଡକ୍ଟର ଦେବ ବିଜୟ ମିଶ୍ର, ବେସରକାରୀ କଲେଜ ସଂଘର 1/6/2008ରୁ 30/11/2013ରେ ସଂଘରେ ମୁଁ ସଭାପତି। ମୋ ସହିତ ଅଛନ୍ତି ସଂସ୍କୃତ ସଂଘର ସଭାପତି କୁଶଦେବ ମଲ୍ଲିକ ସାର୍, ଆମ ସଂଘର ସଭାପତି ସମ୍ପାଦକ ଅଭୟ କୁମାର ପ୍ରଧାନ ସାର୍। ଆଜି ଆପଣମାନଙ୍କ ଜରିଆରେ ଆମେ ଆମର କିଛି ଦାବି ସରକାରଙ୍କ ପାଖରେ ଜଣାଇବାକୁ ଚାହୁଁଛୁ, ଯେଉଁଟାକି ଆମ ଦାବି ପୂରଣ ଏପର୍ଯ୍ୟନ୍ତ ହୋଇନାହିଁ। ଦୀର୍ଘ 15 ବର୍ଷ ଧରି ବିଭିନ୍ନ ବେସରକାରୀ କଲେଜରେ କାର୍ଯ୍ୟ କରିଆସୁଛୁ। ସରକାରୀ କଲେଜରେ ଯେପରି କାର୍ଯ୍ୟ, ଆମେ ବି ବେସରକାରୀ କଲେଜରେ ଥାଇ ସ୍ୱଳ୍ପ ବେତନରେ ଥାଇ ମଧ୍ୟ ମ୍ୟାନେଜମେଣ୍ଟ ଦ୍ୱାରା ଅଛୁ, ସେପରି କାର୍ଯ୍ୟ କରିଆସୁଛୁ। ସରକାର ଆମକୁ ଆଲୋଚନାକୁ ଡାକିଛନ୍ତି, ଦୁଇଥର ଆଲୋଚନା ହେଇଛି। ବିଭିନ୍ନ ପ୍ରକାର ତଥ୍ୟ ଆମ ବାବଦରେ, gross enrolment ratio, quality education, ଆମର ଆପଏଣ୍ଟମେଣ୍ଟର ଜଷ୍ଟିଫିକେସନ୍, ଏସବୁ ଜିନିଷ ବିଭିନ୍ନ ପ୍ରକାର ତଥ୍ୟ ସରକାର ଆମ ପାଖରୁ ବିଭିନ୍ନ ସମୟରେ ନେଇଛନ୍ତି, ଯାହାକି ମୁଁ ଭାବୁଛି ଉଚ୍ଚଶିକ୍ଷା ବିଭାଗର କୌଣସି ଅର୍ଡ଼ର ବାହାରିବା ପୂର୍ବରୁ ଏହା ଗୋଟିଏ ପ୍ରଥମ କଥା। ଏହା କେବେ ଏମିତି ହୋଇନଥିଲା ଯେ ଆଗେ ତଥ୍ୟ ନେବା। ଆମେ ବିଭିନ୍ନ ତଥ୍ୟ ଦେଇ ଚାଲିଛୁ ଏବଂ କଲେଜର ଅଧ୍ୟକ୍ଷମାନେ ବି ତଥ୍ୟ ଦେବାକୁ ମନା କରିନାହାନ୍ତି। ତଥ୍ୟ ସବୁ ସରକାରଙ୍କ ପାଖରେ ସଂଗୃହୀତ ହୋଇ ରହିଛି।
ଆପଣ ଯେଉଁ ଦାବି ଗୁଡ଼ିକ ରଖିଛନ୍ତି, ଆଗାମୀ ଦିନରେ ଆପଣ ଆନ୍ଦୋଳନକୁ ଓହ୍ଲାଇବେ, ସେ ଦାବି, ମୁଖ୍ୟ ଦାବି ଗୁଡ଼ିକ ଆପଣ?
ମୁଖ୍ୟ ଦାବି ଆମକୁ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ଯେଉଁ ଅନ୍ତର୍ଭୁକ୍ତ ନ୍ୟୁ ପଲିସି କରାଯାଉଛି, ତାକୁ ଅନ୍ତର୍ଭୁକ୍ତ କରାଯାଉ ତୁରନ୍ତ। ଆମେ ଯେବେଠୁ ଇଲିଜିବିଲିଟି ହେଲୁ ନାହିଁ, ଆମକୁ ସେବେଠୁ ଆମର ଦାବି ଗୁଡ଼ିକ ପୂରଣ କରନ୍ତୁ। ଆମକୁ ନ୍ୟାଯ୍ୟ ଦାବି ଆମର ଯାହା ଅଛି, ଆମ ଗ୍ରାଣ୍ଟ ଇନ୍ ଏଡ୍ ପଲିସିଭୁକ୍ତ କରାଯାଉ, ଚାକିରି ସର୍ତ୍ତାବଳୀ ସହିତ ଆମେ ସମସ୍ତ ସୁବିଧା ଯେମିତି ପାଇପାରିବୁ। କାରଣ
ପୂରଣ ନହେଲେ ଆମେ ରାଜରାସ୍ତାରେ ଅହରହ ଧାରଣା ବି ଦେବୁ।